ବସୁନ୍ଧରା ମାଙ୍କ ସ୍ନାନ ପୂର୍ବରୁ ମୌସୁମୀ ଭିଜେଇଲା ବସୁନ୍ଧରା ମାଙ୍କୁ। ରାଜ୍ୟ ପାଣିପାଗର ପୂର୍ବାନୁମାନ ଦେଇଥିବା ବେଳେ ତାହା ସତ୍ୟ ପ୍ରମାଣିତ ହୋଇ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳରେ ଗତକାଲି ସନ୍ଧ୍ୟା ସମୟରେ ହଠାତ୍ ମୌସୁମୀ ରାଣୀ ଆସି ଧରଣୀ ରାଣୀ ତଥା ବସୁନ୍ଧରା ମାଙ୍କୁ ଭିଜେଇ ଦେଇଥିଲା। 3 ଦିନ ପୂର୍ବରୁ ବସୁନ୍ଧରା ମା ରଜସ୍ୱଳା ହୋଇଥିବା କଥା ହିନ୍ଦୁ ସଂସ୍କୃତିରେ ଦର୍ଶାଯାଇଥିବା ବେଳେ ଆଜି ବସୁନ୍ଧରା ମା ଶୁଦ୍ଧ ସ୍ନାନ କରିବା ବିଧି ରହିଛି। ତା ପୂର୍ବରୁ ମୌସୁମୀ ଆସି ବର୍ଷା ମଧ୍ୟ ଦେଇଥାଏ। ସେହିପରି ଶୁଦ୍ଧ ସ୍ନାନ ପୂର୍ବରୁ ମୌସୁମୀର ପ୍ରଭାବରେ ବର୍ଷା ସହ ବିଜୁଳି ପବନ ମଧ୍ୟ ହୋଇଥିଲା, ଯାହାଫଳରେ ଚାଷୀମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଲା। ତା ସହିତ ଦୀର୍ଘଦିନର ରୌଦ୍ରତାପର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲା। ସେହି ତାପମାତ୍ରାରୁ ରକ୍ଷା ପାଇବା ପାଇଁ ମୌସୁମୀ ଆସି ସାରା ଜନଜୀବନକୁ ଆଶ୍ୱସ୍ତି ଦେଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।